ହାଇ ଫ୍ରେଣ୍ଡସ୍, ନମସ୍କାର। ରୁଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବି ସୋୟାବିନ୍ରେ ପ୍ରସ୍ତୁତ ଜଳଖିଆ। ମାତ୍ର 10 ମିନିଟ୍ରେ ବନିକି ଆମର ଏହି ଜଳଖିଆଟି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ତ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଇଠି ମୁଁ 50 ଗ୍ରାମ ସୋୟାବିନ୍ ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସୋୟାବିନ୍ ନେଇପାରିବେ। ତ ଏଇଠି ମୁଁ ପ୍ୟାକେଟ୍ ସୋୟାବିନ୍ ନେଇଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ସୋୟାବିନ୍କି ଉଷୁମ ପାଣିରେ 5ରୁ 10 ମିନିଟ୍ ବତୁରାଇ ଦେବା, ଯାହାଦ୍ୱାରା କି ସୋୟାବିନ୍ଟି ବଢ଼ିଆ ସେ ଫୁଲିଯିବ ଆଉ ବହୁତ ସୁନ୍ଦର ସଫ୍ଟ ବି ହେଇଯିବ। ତ ଚାଲନ୍ତୁ ପାଣି ଦେଇକି ଆକୁ 5 ମିନିଟ୍ ପାଇଁ କଭର୍ କରିନେବା। ତ 5 ମିନିଟ୍ ପରେ ଫ୍ରେଣ୍ଡସ୍, ଏଇଠି ଆମେ ଚେକ୍ କରିନେବା। ତ ବଢ଼ିଆ ସେ ଏଠି ସୋୟାବିନ୍ ସଫ୍ଟ ହେଇଯାଇଛି। ତ ଏବେ ଏହାକୁ ଆମେ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଫ୍ରେଣ୍ଡସ୍, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ରଖିଥିବା ସୋୟାବିନ୍କୁ ଏଇ ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଠି ଫ୍ରେଣ୍ଡସ୍, ଆପଣ ଧ୍ୟାନ ରଖିଥିବେ, ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ବି ପାଣି ୟୁଜ୍ କରିବେନି। ବାସ୍ ନର୍ମାଲି ତାକୁ ପାଣିରୁ ଚିପୁଡ଼ିକି ଏଠି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିକି ଆଣିସାରିବା ପରେ ଏବେ ମୁଁ ଗୋଟେ ବାଉଲରେ ତାକୁ କାଢ଼ି ନେଲି। ବାସ୍ ଏଇ ଟାଇପ୍ର ଟିକେ ଝୁରଝୁରା ରଖିଥିବେ। ତ ଏବେ ଆମେ ଏଥିରେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କା କଟାକୁ। ତ ଏଇଠି ମୁଁ ଏଠି କାଟିକି ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଏଠି ବିଲକୁଲ ବି ଆପଣ ପେଷ୍ଟ ୟୁଜ୍ କରିବେନି, ଚାହିଁଲେ ଆପଣ ଛେଚିକି ବି ଏଠି ୟୁଜ୍ କରିପାରିବେ। ତ କାଟିକି ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏହି ସୋୟାବିନ୍କି ଫ୍ରେଣ୍ଡସ୍ ଆଉ ଟିକେ ଟେଷ୍ଟି ବନେଇବା ପାଇଁକି ଏଥିରେ ଆମେ ଦେଇଦେବା କିଛି ମସଲା ଗୁଣ୍ଡ। ତ ମସଲା ଗୁଣ୍ଡ ଦେବାରେ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସେ। ତ ଏବେ ଆମେ ପ୍ରଥମେ ଦେଇଦେବା ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଚାହିଁଲେ ଫ୍ରେଣ୍ଡସ୍ ଏଥିରେ ଆପଣ ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗେ। ତ ଛୋଟ ପିଲାଙ୍କ ପାଇଁ ଯେହେତୁ ବନାଉଛି, ମୁଁ ଏଠି ଅଳ୍ପ ଅଳ୍ପ ୟୁଜ୍ କରିଛି। ତା ସହିତ ଏଠି ମୁଁ ନେଇଯିବି ହାଫ୍ ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଗୋଟେ ଚାମଚ। ଏବେ ଆମେ ଫ୍ରେଣ୍ଡସ୍ ଏଥିରେ ଦେଇଦେବା ସିଝା ଆଳୁ। ତ ଆପଣ ଚାହିଁଲେ ଫ୍ରେଣ୍ଡସ୍ ବିନା ଆଳୁରେ ବି ବନେଇ ପାରିବେ, ନହେଲେ ଏମିତି ଆଳୁ ଦେଇକି ବନେଇବେ, ବହୁତ ହି ସଫ୍ଟ ଲାଗିବ। ତ ଏବେ ରଖିଥିବା ସିଝା ଆଳୁକୁ ଦେଇଦେବା। ତା ସହିତ ଆମେ ଏଠି ପକାଇ ନେବା କିଛି ଧନିଆ ପତ୍ରକୁ। ଏଥିରେ ଫ୍ରେଣ୍ଡସ୍ ଆପଣ ଯେକୌଣସି ପରିବା ବି ପକାଇ ପାରିବେ, ବହୁତ ଛୋଟ ଛୋଟ ଭାବରେ କାଟିବେ, ବହୁତ ହି ହେଲ୍ଦି ବନିଯାଏ। ତ ଏବେ ଆମେ ଏଥିରେ ଦେଇଦେବା 2ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆର ବାଇଣ୍ଡିଙ୍ଗଟା ବହୁତ ବଢ଼ିଆ ସେ ହୁଏ। ଏଇଠି ଫ୍ରେଣ୍ଡସ୍ ମୁଁ ଦେଇଦେବି 2ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଏସବୁକୁ ଆମେ ଭଲ ଭାବରେ ତାକୁ ଚକଟି ନେବା ବିନା ପାଣି ଆଉ ଦହି ଦେଇକି। ଏଇଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ସୋୟାବିନ୍ ବଡ଼ି ବଢ଼ିଆ ସେ ଏଠି ସଫ୍ଟ ହେଇଯାଇଛି। ତାକୁ ଆପଣ ଏମିତି ହାତରେ ପ୍ରେସ୍ କରିକି ଗୋଲ ସେପ୍ କିମ୍ବା ଯେକୌଣସି ସେପ୍ ଦେଇକି ଆପଣ ଏହାକୁ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ହାତରେ ବାସ୍ ଟିକେ ତେଲ ମାରି ନେବା। ଏବେ ଆମେ ସୋୟାବିନ୍କୁ ଟିକି ଟାଇପ୍ର ବନେଇ ନେବା। ତ ଆପଣ ଚାହିଁଲେ ଫିଙ୍ଗର ସେପ୍ ବନେଇ ପାରିବେ କିମ୍ବା ରାଉଣ୍ଡ ସେପ୍ ବନେଇ ପାରିବେ। ତ ଏବେ ମୁଁ ସବୁ ପ୍ରକାର ଏଇଠି ସେପ୍ ଦେଇକି ବନେଇକି ଆପଣଙ୍କୁ ଦେଖେଇଦେବି। ଏଇଠି ଫ୍ରେଣ୍ଡ ମୁଁ ସୋୟାବିନ୍କୁ ଗୋଟେ ଫିଙ୍ଗର ସେପ୍ରେ ବନେଇଛି। ଆପଣ ଏହାକୁ ଛୋଟ ପିଲାଙ୍କୁ ଏମିତି ବନେଇକି ଦେବେ, ବହୁତ ହି ସୁନ୍ଦର ଲାଗେ। ତ ଏମିତି କରି ଫ୍ରେଣ୍ଡସ୍ ମୁଁ ଏଇଠି ସୋୟାବିନ୍ ଟିକେ ପ୍ରସ୍ତୁତ କରିନେଇଛି। ତ ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଚାଲନ୍ତୁ ୟାକୁ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ବାଉଲ୍ ନେଇଯିବା। ତ ଏହି ବାଉଲ୍ରେ ଦେଇଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳ ପ୍ରସ୍ତୁତ କରିବା ପାଇଁକି। ତା ସହିତ ଦେଇଦେବା 2ରୁ 3 ବଡ଼ ଚାମଚ ମଇଦାକୁ। ତ ଏସବୁକୁ ଆମେ ପାଣି ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ତାକୁ ଫେଣ୍ଟି ନେବା। ତ ଏହି ଗୋଳକୁ ଫ୍ରେଣ୍ଡସ୍ ଆମେ ବିଲକୁଲ ବି ପତଲା କିମ୍ବା ଗାଢ଼ା ବନେଇବାନି। ତ ଏଇଠି ଦେଖନ୍ତୁ ବଢ଼ିଆ ସେ ଏଠି ଆମେ ଫେଣ୍ଟି ଦେଲେ। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ମରିଚ ଗୁଣ୍ଡା। ତ ଏସବୁକୁ ଆମେ ଗୋଳାଇ ଦେଇକି ତାକୁ ରଖିଦେବା ସାଇଡ଼୍ରେ। ତ ସୋୟାବିନ୍ର ଟିକି ଉପରେ ଗୋଟେ ଲେୟାର ପ୍ରସ୍ତୁତ କରିବା ପାଇଁକି ଆମେ ଏଇ ଗୋଳା ପ୍ରସ୍ତୁତ କରିଥିଲେ। ତ ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ତ ସୋୟାବିନ୍ର ଟିକିକୁ ଟିକେ କ୍ରିସ୍ପି ଆଉ କ୍ରଞ୍ଚି ବନାଇବା ପାଇଁକି ମୁଁ ଏଠି ନେଇଯାଇଛି ରୁଟି ଗୁଣ୍ଡା। ତ ରୁଟି ଗୁଣ୍ଡା ଜାଗାରେ ଆପଣ ନେଇପାରିବେ କର୍ଣ୍ଣଫ୍ଲେକ୍ସକୁ, ବହୁତ ହି ଟେଷ୍ଟି ଲାଗେ। ତ ଏବେ ଏହାକୁ ଆମେ ରଖିନେବା। ଏବେ ଆମେ ସୋୟାବିନ୍ର ଟିକି ନେବା ଆଉ ରଖିଥିବା ଗୋଳ ଭିତରେ ତାକୁ ଡିପ୍ କରିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସୋୟାବିନ୍ ଟିକି ଉପରେ କେତେ ସୁନ୍ଦର ଲେୟାର ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ରଖିଥିବା ପାଉରୁଟି ଗୁଣ୍ଡ ସହିତ ଏହାକୁ କୋଟେଡ଼ କରିନେବା। ତ ଏମିତି କରି ମୁଁ ସବୁଗୁଡ଼ାକ ଏଇଠି ପ୍ରସ୍ତୁତ କରିନେଇଥିଲି। ଏବେ ଆମର ଫ୍ରେଣ୍ଡ ସୋୟାବିନ୍ର ଟିକିକୁ ସବୁ ଛାଣିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ ଏବେ ଆମେ ଛାଣି ନେବା। ତ ଏଇଠି ଫ୍ରେଣ୍ଡସ୍, ମୁଁ କଢ଼େଇରେ ତେଲ ଗରମ କରିଦେଇଥିଲି। ତ ତେଲ ବଢ଼ିଆ ସେଠି ତାତି ଯାଇଛି। ପୁରା କମ୍ ତେଲରେ ଆଉ ବହୁତ ହେଲ୍ଦି ଟେଷ୍ଟି ବନିକି ଆମର ଏଇ ସୋୟାବିନ୍ର ସ୍ନାକ୍ସ ରେଡ଼ି ହେଇଯିବ। ତ ଏମିତି ମୁଁ ଗୋଟି ଗୋଟି କରିକି ତାକୁ ଛାଣି ନେବି। ଛାଣିବା ବେଳେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଛାଣିବେ, ନହେଲେ ପାଉରୁଟି ଗୁଣ୍ଡ ପୋଡ଼ି ଯାଇପାରେ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ସୋୟାବିନ୍ ଟିକ୍କି ପ୍ରସ୍ତୁତ ହେଇଗଲାଣି। ବହୁତ ହି ଟେଷ୍ଟି ଲାଗେ। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ। ଯେକୌଣସିଥିରେ ବି ଚଟଣି ହେଉ କିମ୍ବା ସସ୍ ସାଥିରେ ଆପଣ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଛୋଟ ପିଲାଙ୍କୁ ଚାହିଁଲେ ବି ଆପଣ ଏମିତି ବନେଇକି ଦେଇପାରିବେ। ତ ଏମିତି କରି ଫ୍ରେଣ୍ଡ, ମୁଁ ସବୁଗୁଡ଼ାକ ଏଇଠି ଛାଣି ନେବି। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ତା ସହିତ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କୁ ସେୟାର କରିନେବେ। ଯଦି ବି ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।